ନମସ୍କାର, ମୁଁ ସ୍ନିଗ୍ଧା। ଗାଁ ଗହଳି ବୁଲେଟିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ତା ପୂର୍ବରୁ ନଜର ପକାଇବା ଦେଶର ସେହି ଚର୍ଚ୍ଚିତ ଖବର ଉପରେ, ଯେଉଁ ଖବରକୁ ନେଇ ପାଖାପାଖି 2 ମାସ ଧରି ଚାଲିଥିଲା ଚର୍ଚ୍ଚା। ଶେଷରେ ଗିରଫ ହୋଇଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ଏବଂ ନିଶା ସେବନ ମାମଲାରେ ରିୟାଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏନ୍ସିବି ରିୟାଙ୍କୁ ଜେରା କରୁଥିଲା। ଆଜି ତୃତୀୟ ଦିନରେ ଏନ୍ସିବିରେ ହାଜର ହେବା ପରେ ତାଙ୍କୁ ହୋଇଥିଲା ମାରାଥନ ଜେରା। 3 ଦିନ ଭିତରେ ରିୟାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଥିଲେ ଏନ୍ସିବିର ଅଧିକାରୀ। ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ ପରେ ତାଙ୍କୁ ସାୟନ ହସ୍ପିଟାଲ ନିଆଯାଇଛି। ସେଠାରେ ରିୟାଙ୍କର କରୋନା ଟେଷ୍ଟ କରାଯାଇଛି। ଏହାପରେ ରିୟାଙ୍କୁ କୋର୍ଟରେ ହାଜର କରାଯିବ। ପରେ ରିମାଣ୍ଡରେ ନେଇ ଭାଇ ସୌଭିକ ଏବଂ ଗିରଫ ଅନ୍ୟ ଅଭିଯୁକ୍ତଙ୍କ ସହ ରିୟାଙ୍କୁ ମୁହାଁମୁହିଁ ଜେରା କରିବ ଏନ୍ସିବି।
मुझे कोई एक्साइटमेंट नहीं हो रहा है, क्योंकि रिया चक्रवर्ती या किसी भी आदमी से, वो एक हमारे अभियुक्त में से हैं जो सुशांत के संबंध में उनके पिता ने यहाँ मुकदमा दर्ज कराया है। उसमें जो अन्य लोग अभियुक्त बनाए हैं 6, उसमें रिया चक्रवर्ती हैं, प्रमुख अभियुक्त हैं। तो हमको कोई इस बात से ना कोई खुशी है ना कोई गम है, कोई व्यक्तिगत दुश्मनी उन लोगों से भी नहीं है जिनको अभियुक्त बनाया गया है। लेकिन हमारी संवेदना सुशांत के साथ है, सुशांत के परिवार के साथ है, इस पूरे देश की संवेदना है। पूरा देश जानना चाहता है कि इसमें क्या हुआ। अब जब एनसीबी इसका इन्वेस्टिगेशन कर रही थी अपने मामले का, ड्रग का, ड्रग पेडलर का, पेडलर्स का, उसके साथ रिया जी के कनेक्शन का, तो कुछ ना कुछ साक्ष्य आए होंगे, उसी के आधार पर गिरफ्तारी हुई होगी। तो I don't want to go into details of all this, but I can tell you कि I am not very excited और not I don't have any reason to be happy और अनहैप्पी। खुश और ना खुश होने का मेरा व्यक्तिगत कोई कारण नहीं है। I only want that truth must come out कि what is the mystery behind this Sushant case, that mystery has to be unfolded. वो रहस्य पर से पर्दा उठना चाहिए और ये चीजें उसमें एक पहला कदम है।
ଗଞ୍ଜାମ ଆସିକା ଥାନା ଚଷାପତଳ ଗାଁରେ ଚାଞ୍ଚଲ୍ୟ। ବଳି ଦେବା ପାଇଁ ନାବାଳିକାଙ୍କୁ ଅପହରଣ କରି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଛନ୍ତି 3 ଜଣ ଯୁବକ। ପୋଲିସ 3 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି। ସୂଚନା ଅନୁସାରେ ମଝି ସାହିରେ ଜଣେ ନାବାଳିକାକୁ ସେହି ଅଞ୍ଚଳର କିଛି ଯୁବକ 30,000 ଟଙ୍କାରେ କିଣିବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ପରେ ଜୋର ଜବରଦସ୍ତ ଅପହରଣ କରିବାକୁ ଚେଷ୍ଟା କରି ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ ଯୁବକ। ରାତାରାତି କୋଟିପତି ହେବା ନିଶାରେ ନାବାଳିକାଙ୍କୁ ବଳି ଦେବା ପାଇଁ ଚେଷ୍ଟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଖଣ୍ଡା ଏବଂ ମୋଟରସାଇକେଲ ଜବତ କରିବା ବେଳେ ଗାଁରେ ଚଢ଼ାଉ ଜାରି ରଖିଛି।
ହଁ, ଭାଇ ଗଲା, କହିଲା କି ହଁ କୁହ ବୋଲେ, ତାକୁ କହିଲେ 30,000 ଦଉ, ଝିଅଟାକୁ ଦେ, ବଳି ପକେଇବ। କୁଆଡ଼େ ପକେଇଥାନ୍ତେ ସେଇଟା ମୁଁ ଜାଣିନି। ତାଙ୍କର କି ହଁ କୋଟିପତି ହେବେ ଆଉ।
କୁଆଡ଼େ ବଳି ପକାଇବେ? ସେ ବଳି ପକାଇବା କଥା ହେଲେ କହିନାହାନ୍ତି। ଆମେ ପୂଜା ପାଠ କରିବୁ ଆଉ ବଳି ପକାଉ। ଆଜି ମୋ ଝିଅକୁ ନେବେ, ନହେଲେ କାଲିକି ଆଉ କାହା ଝିଅ ନେବେ, କେମିତି ଆଗେ ଦଣ୍ଡ ଦିଆଯିବ?
ଝାରସୁଗୁଡ଼ା ବନହରପାଲିରେ ଇବ୍ ନଦୀର ରାମ୍ପେଲ ସେତୁରେ ଦୁର୍ଘଟଣା। ହୀରାକୁଦ ଜଳଭଣ୍ଡାରକୁ ଖସିଲା ଟ୍ରକ୍। 2 ଜଣ ନିଖୋଜ ଥିବା ବେଳେ ଅନ୍ୟ ଜଣଙ୍କୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ଉଦ୍ଧାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆଦିତ୍ୟ ସାହୁ। ଘଟଣାସ୍ଥଳରେ ବନହରପାଲି ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସମ୍ବଲପୁରର ରେଙ୍ଗାଲି ପଟୁ ଝାରସୁଗୁଡ଼ାର ଲଖନପୁରକୁ ଟ୍ରକ୍ ଆସୁଥିବା ବେଳେ ଇବ୍ ନଦୀର ରମ୍ପେଲ ସେତୁରେ ଦୁର୍ଘଟଣା ଘଟି ଜଳଭଣ୍ଡାରକୁ ଖସି ପଡ଼ିଥିଲା ଟ୍ରକ୍ଟି। ହଠାତ୍ ବଦଳିଛି ପାଗର ମୁଡ୍। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଟାଣ ଖରା ପରେ ହଠାତ୍ ଦିନ 2ଟା ପରଠୁ କଟକରେ ପ୍ରବଳ ବର୍ଷା। ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି ହୋଇଛି ମୂଷଳଧାରାର ବର୍ଷା। ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଲହଡ଼ି ମାରୁଛି। ବିଶେଷ କରିକି ମଙ୍ଗଳାବାଗ, ପଟାପୋଲ, ମେରିଆ ବଜାର, ସୂତାହାଟ, ବାଦାମବାଡ଼ି ଇତ୍ୟାଦି ଅଞ୍ଚଳରେ ବର୍ଷା ପାଣି ରାସ୍ତାରେ ଜମି ରହିଥିବାରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି।
ପାଖାପାଖି ଗୋଟିଏ ଘଣ୍ଟାର ବର୍ଷାରେ କଟକ ସହରର ହାଲ ସମ୍ପୂର୍ଣ୍ଣ ବେହାଲ ହୋଇଯାଇଛି। ଆମେ ବର୍ତ୍ତମାନ ମେଡିକାଲ ରୋଡରେ ଅଛୁ। ମଙ୍ଗଳାବାଗ ଛକରୁ ମେଡିକାଲ ରୋଡରେ ବର୍ତ୍ତମାନ ପାଖାପାଖି 3 ଫୁଟରୁ 2.5 ଫୁଟରୁ 3 ଫୁଟର ପାଣି ଏବଂ ଲୋକମାନେ ଯିବା ଆସିବା କରୁଛନ୍ତି ପାଣି ଭିତରେ। ଭାଇନା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା କି? ପାଣି କେତେ ହେଇଛି ଭିତରେ?
ବହୁତ, ଆଣ୍ଠୁଏ ଆଣ୍ଠୁଏ। କୋଉଠି ଗ୍ୟାରେଜ ଦେଖିକି ଆରେଞ୍ଜ କରିକି ଯିବି ଆଉ। ପୁରା ଷ୍ଟାର୍ଟ ବନ୍ଦ।
କେତେବେଳୁ ଆପଣ ଅପେକ୍ଷା କରିଥିଲେ?
ମୁଁ 2-3 ଘଣ୍ଟା ହେଇଗଲାଣି।
କେତେ ସମୟ ବର୍ଷା ହେଲା?
ବହୁତ ଜୋରସେ ବର୍ଷା ସହିତ ଘଡ଼ଘଡ଼ି ଆଉ ପବନ ବହୁତ ଜୋର ହେଲା।
ଗାଡ଼ିର ଇଞ୍ଜିନ୍ ତ ବୁଡ଼ି ଯାଇଛି, ଷ୍ଟାର୍ଟ ବନ୍ଦ ହେଇଯାଇଛି। ବର୍ତ୍ତମାନ ଗୋଟେ କାର ବୁଲଉଛି ଏପଟକୁ, ବୁଲିବାକୁ ବାଧ୍ୟ ହେଉଛନ୍ତି ଏବଂ ଜଣେ ମହିଳା ମଧ୍ୟ ସ୍କୁଟିରେ କୁ ଠେଲି ଠେଲି ନେଉଥିବାର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ବାଇକ୍ର ଇଞ୍ଜିନ୍ ପର୍ଯ୍ୟନ୍ତ ପାଣି ଆସିଛି ଏବଂ ଅନେକ ଦୁଇ ଚକିଆ ଯାନ ବର୍ତ୍ତମାନ ସଂଘର୍ଷ କରୁଛନ୍ତି ସେମାନଙ୍କର ଆରୋହୀମାନେ ସେ ରାସ୍ତା ପାର ହେବା ପାଇଁ। ଏବଂ ଇଏ ହେଉଛି କଟକ ମଙ୍ଗଳାବାଗର ଚିତ୍ର। କେବଳ ମଙ୍ଗଳାବାଗ ନୁହେଁ, ଯଦି ଆମେ କଟକ ସହରର ଅନ୍ୟ ସ୍ଥାନ ଗୁଡ଼ିକ କଥା କହିବା, ବିଶେଷ କରି ଲୋ ଲାଇନ୍ ଏରିଆ, ମଙ୍ଗଳାବାଗ ତ ଲୋ ଲାଇନ୍ ଏରିଆରେ ଯାଉନାହିଁ, ତେଣୁ ଲୋ ଲାଇନ୍ ଏରିଆରେ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ସ୍ଥିତି ବର୍ତ୍ତମାନ ରହିଛି, ନିହାତି ଭାବେ ବହୁତ ପ୍ରଚଣ୍ଡ ବର୍ଷା, ପ୍ରଚଣ୍ଡ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇଛି, ଯାହାର ପ୍ରଭାବ ବର୍ତ୍ତମାନ ଦେଖୁଛନ୍ତି। ମଙ୍ଗଳାବାଗରୁ ଛକରୁ ମେଡିକାଲ ରୋଡ, ଏସ୍ସିବି ମେଡିକାଲ ରୋଡରେ ବର୍ତ୍ତମାନ ସମୁଦ୍ର ଭଳି ପାଣି ଲହଡ଼ି ମାରୁଛି। କେବଳ ଗୋଟିଏ ସ୍ଥାନ ନୁହେଁ, ଯଦି ଆମେ ପଟାପୋଲ କଥା କହିବା, ମେରିଆ ବଜାର, ଏହା ସହିତ ରକ୍ସିଲେନ୍, ବାଦାମବାଡ଼ି ଇତ୍ୟାଦି ଅଞ୍ଚଳରେ ସମାନ ଅବସ୍ଥା ସୃଷ୍ଟି ହୋଇଛି। ତେବେ ଅଳ୍ପ ସମୟ ମଧ୍ୟରେ ଅଧିକା ବର୍ଷା ହେବାରୁ ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହୋଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଖରା ଏବଂ ଗରମରୁ ମିଳିପାରେ ନିସ୍ତାର, କାରଣ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 13 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ପାଣିପାଗର ମିଜାଜ ବଦଳିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବର୍ତ୍ତମାନ ରାଜ୍ୟରେ ଗତ କିଛି ଦିନ ଧରି ମୌସୁମୀ ବାୟୁ ଦୁର୍ବଳ ଥିବାରୁ ଦିନର ତାପମାତ୍ରା ଲଗାତାର ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷାର ଆଶଙ୍କା କମ୍ ରହିଛି। ତେବେ କିଛି ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଖୋର୍ଦ୍ଧାରେ ଭଲ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
अभी डे वन में हमारा जो 24 अगला 24 घंटा में कुछ कुछ जगह में थंडरस्टॉर्म का साथ रेनफॉल होगा, लाइटनिंग भी रहेगा। मेनली केउंझर, मयूरभंज, ढेंकानाल, नवरंगपुर, कालाहांडी, कोरापुट, मलकानगिरी, रायगड़ा, खुर्दा, कंधमाल और नॉर्थ कोस्टल उड़ीसा का डिस्ट्रिक्ट्स बालासोर, भद्रक, जाजपुर, कटक, केंद्रापड़ा, जगतसिंहपुर, ये सब डिस्ट्रिक्ट्स में ज़्यादा पॉसिबिलिटी है। बाकी डिस्ट्रिक्ट्स में भी एक दो जगह करके रहे।
ବୁଲେଟିନ୍ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ପୁରୀ ସଦର ବ୍ଲକରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବନ୍ୟାଞ୍ଚଳ ପରିଦର୍ଶନ। କେରାଣ୍ଡିପୁର ପଞ୍ଚାୟତର ପୋଟାକେରାଠାରୁ ଉତ୍ତରଣା ମଠସାହି ମୌଜା ପର୍ଯ୍ୟନ୍ତ ପରିଦର୍ଶନ କରିଛନ୍ତି। ମଙ୍ଗଳା ନଦୀରେ ବନ୍ୟା ଜଳ ଯୋଗୁଁ ସ୍ଥାନୀୟ ଅଞ୍ଚଳର 2000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। ପୋଡ଼ାକେରା, ଶବରସାହି, ମଠସାହି, ଗୌଡ଼ସାହି, ପ୍ରଧାନସାହି, ଉତ୍ତରଣା, ବାଲିପାଟଣା ଗ୍ରାମ ଜଳମଗ୍ନ ହୋଇଥିଲା। ଫଳରେ ବ୍ୟାପକ ଫସଲ ହାନି ହୋଇଥିଲା। ଆଜି ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି ସଞ୍ଜୟ ଦାସ ବର୍ମା। ଜଳ ନିଷ୍କାସନ ଏବଂ ସ୍ଥାୟୀ ନଦୀବନ୍ଧ ପାଇଁ ଲୋକେ ଦାବି କରିଛନ୍ତି। ନଷ୍ଟ ହୋଇଥିବା ଚାଷର ସମୀକ୍ଷା ପାଇଁ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ଢେଙ୍କାନାଳ ଭୁବନ ବ୍ଲକରେ ରାଜ୍ୟ କଂଗ୍ରେସ ଟିମ୍ର ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ଏବଂ ଭୁବନ ବ୍ଲକର ଜୟପୁର ସମେତ ବିଭିନ୍ନ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛି କଂଗ୍ରେସ ଟିମ୍। ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। କ୍ଷୟକ୍ଷତିର ଆକଳନ ପରେ ଏକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଏହାସହ ବିଧାନସଭାରେ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ କଥା ଉଠାଯିବ ବୋଲି କହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ।
ଆମେ ଆସିଥିଲୁ ଖାସ୍ ସେଇଥିପାଇଁ ଅନୁଧ୍ୟାନ କରିବା ପାଇଁ ଯେ କ'ଣ କ୍ଷୟକ୍ଷତି ହେଇଛି, କେତେ ଜମି ଚାଷ ଜମିରେ ପାଣି ମରିଯାଇଛି, କେଉଁ ପରିମାଣରେ ପରିବା ଜମି କ୍ଷତି ହେଇଛି, କେଉଁ ପରିମାଣରେ ଚାଷ ଜମି ଧାନ ଚାଷ କ୍ଷତି ହେଇଛି ଏବଂ କ'ଣ ଆବଶ୍ୟକତା ଅଛି। ଏସବୁ ରିପୋର୍ଟ ଆମେ ଦେଲା ପରେ ଆମେ ତାକୁ ବିଧାନସଭାରେ ମଧ୍ୟ ଉପସ୍ଥାପିତ କରିବୁ ଏବଂ ଢେଙ୍କାନାଳକୁ ଯେଉଁ ପରିମାଣରେ କ୍ଷତି ହେଇଛି ୟାକୁ ବନ୍ୟା ପ୍ଲାବିତ ଅଞ୍ଚଳ, ବନ୍ୟା କ୍ଷତିଗ୍ରସ୍ତ ଜିଲ୍ଲା ଭାବରେ ଗ୍ରହଣ କରିବା ପାଇଁ ଏବଂ ତା ପାଇଁ ଯେଉଁ ସରକାରଙ୍କ ଅନୁଦାନ ଅଛି ତାକୁ କେନ୍ଦ୍ର ଢେଙ୍କାନାଳବାସୀ ଯେପରି ପାଇପାରିବେ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଆସିଛୁ ଆଜି ଏବଂ ତା ପାଇଁ ଯାହା ଆବଶ୍ୟକତା ଥିବ ବିଧାନସଭା ଭିତରେ ସେ ଲଢ଼େଇ ଲଢ଼ା।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ଘରକୁ ଘର ବିଦ୍ୟୁତ୍ ସଂଯୋଗ କରାଯାଇଛି। ହେଲେ ବିଲ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଉପଭୋକ୍ତା। ନିୟମିତ ଭାବରେ ବିଲ୍ ସଂଗ୍ରହ କରୁନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ଉପଭୋକ୍ତା। ଅନ୍ୟପଟେ ସମସ୍ୟାର ସମାଧାନ କରାଯିବ ବୋଲି କହିଛି ସାଉଥକୋ।
ବିପିଏଲ୍ ପରିବାର ନାଁରେ ଆସିଛି ଲକ୍ଷାଧିକ ଟଙ୍କାର ବିଦ୍ୟୁତ ବିଲ୍। ଟଙ୍କା ନଦେଲେ ବିଦ୍ୟୁତ କାଟ ହେବାର ଭୟ। ଏଭଳି ଚିନ୍ତାରେ ପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଘାଟି ଅଞ୍ଚଳ କୁହାଯାଉଥିବା ପାଲେରୁପାଡୁ ଗ୍ରାମବାସୀ। ଆଉ ଇଏ ହେଉଛନ୍ତି ହରାବତୀ ନାଗବଂଶ। ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ପୁଅକୁ ନେଇ ଚଳେ ପରିବାର। ହେଲେ ତାଙ୍କର ବିଜୁଳି ବିଲ୍ ଆସିଛି 1,55,000 ଟଙ୍କା। ସେହିପରି ଅନ୍ୟ ଜଣେ ବ୍ୟକ୍ତି ରାମ କଣ୍ଟାବଂଶଙ୍କର ମଧ୍ୟ ସମାନ ଅବସ୍ଥା। ବିଜୁଳି ଦେୟ ବାବଦକୁ ତାଙ୍କର 1,29,203 ଟଙ୍କାର ବିଲ୍ ଆସିଛି, ଯାହାକି ଦେବା ସମ୍ଭବ ନୁହେଁ। ଖାଲି ଏମାନେ ନୁହନ୍ତି, ଗ୍ରାମରେ ରହୁଥିବା ପ୍ରାୟ 55 ଜଣ ଉପଭୋକ୍ତାଙ୍କର ଏପରି ବିଲ୍ ଆସିଛି। ସାଉଥକୋ ବିଭାଗର କର୍ମଚାରୀମାନେ ନିୟମିତ ଭାବେ ଏହି ଦୁର୍ଗମ ଅଞ୍ଚଳକୁ ଆସୁନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ଲୋକେ।
ପିଲାମାନେ ଦୁଇଟା ଅଛି, ତାଙ୍କେ ଯାର ବାନ୍ଧି ପାରିଲେ କି ମୁଇଁ ନ ବାନ୍ଧିଲି। ଗରିବ ଲୋକ ଆରି କେବେ ବାନ୍ଧ ପାରବାର ନାହିଁ, ଆମେ ଗରିବ ଲୋକ। କେ ଜାନେ ବାବୁ କେମିତି ଚଲି ଆଉଛୁ।
ବିଲ୍ ବେଶୀ ଅଧିକା ଆସୁଛି ଆଜ୍ଞା। ତାପରେ 1,80,000 ଆସୁଛି। ସେଟା ବର୍ଷେ ହେଉଛି ବିଲ୍ ଦେଇନି। ସେଟା ଲାଇନ୍ କଟେଇ ଦେବୁ ବୋଲିକରି ଭାବୁଛୁ ଆମେ। ଯେଇ ପାଖରେ ପରଦିନ ଗଲୁ, ଯେଇ ଧରା ପାଇଲୁ ନାହିଁ। ତାପରେ ଲାଇନ୍ କଟେଇ ଦେବୁ ବୋଲିକରି ଭାବୁଛୁ ଆମେ। ଆଗରୁ 1,80,000 ଆସୁଥିଲା ଆଜ୍ଞା। ଯେଇ କଟି କଟି ଯାଉଥିଲା, 60 ଟଙ୍କା, 50 ଟଙ୍କା, 30 ଟଙ୍କା ବନ୍ଦ ହେଉଥିଲା।
କେବଳ ପାଲେରୁପାଡୁ ଗ୍ରାମ ନୁହେଁ, ପିପିଲିଗୁଡ଼ା, ସାନ୍ଧୁବାଡ଼ି, ବାଇସିଂ ଏବଂ ମୀରାବାଲି ପରି ଏକାଧିକ ପଞ୍ଚାୟତରେ ମଧ୍ୟ ସମାନ ଅଭିଯୋଗ। ସରକାରଙ୍କ ପକ୍ଷରୁ ବିପିଏଲ୍ ପରିବାରଙ୍କୁ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନାରେ ବିଦ୍ୟୁତ ସଂଯୋଗ କରାଯାଇଛି। ହେଲେ ସାଉଥକୋର ଖାମଖିଆଲି ନୀତି ଯୋଗୁଁ ଉପଭୋକ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଭାଗୀୟ ଏସଡିଓ।
ଆଟଲିଷ୍ଟ ପ୍ରତ୍ୟେକ ମାସରେ ମଧ୍ୟ ନ କଲେ 2 ମାସକୁ ଆପଣଙ୍କର 50-50% ଆପଣଙ୍କର ସେ ଏରିଆରେ ଆରାଉଣ୍ଡ 8,000 9,000 କନଜ୍ୟୁମର ଅଛନ୍ତି। ତ 4,500 କନଜ୍ୟୁମରକୁ ଏଇ ମାସରେ ବିଲ୍ ଦେଇ ଦେଇକିରି ନେକ୍ସଟ ମାସରେ ଅନ୍ୟ 4,000 5,000 କନଜ୍ୟୁମରକୁ ବିଲ୍ ଦେଲେ, ଯେହେତୁ ସେମାନେ ବିପିଏଲ୍ କନଜ୍ୟୁମର, ତ ସେମାନେ 2 ମାସର ବିଲ୍ ପେମେଣ୍ଟ କରିବାକୁ ଏଟ୍ ଏ ଟାଇମ୍ ପ୍ରୋବ୍ଲେମ୍ ନ ହୋଇପାରେ।
ମାସ ମାସ ଧରି ବିଲ୍ ସଂଗ୍ରହ କରାଯାଉନଥିବାରୁ ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବୃଦ୍ଧ ବୃଦ୍ଧାଙ୍କୁ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବାଦ୍, ଏପରି ଅଭିଯୋଗ ଆସିଛି ନବରଙ୍ଗପୁର ବ୍ଲକ ବଡ଼ମସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଡେବରଗୁଡ଼ା ଗ୍ରାମରୁ। ଗ୍ରାମର 42 ଜଣ ବୃଦ୍ଧ ବୃଦ୍ଧାଙ୍କୁ ଏଯାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଦନ୍ତ କରିବେ ବୋଲି ସୂଚନା ଦେଇଛନ୍ତି।
7ଟା ଦିଦି ଟାକି ଗଲୁ। ଯେବେ କୋନ୍ ତାକର ବୋଲୁ ବୁଢ଼ା ବୁଢ଼ୀ ବହୁତ ନା ମିଲସି ଏତେ କୋନ୍ ଗିଆଲ ନା ଦେବେ ତାମକେ ସରକାର ନା ହାକି ନା ଦେବେ ବୋଲତେ ଆମେ ତମର ଲେଖା ହେବାଟା।
ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବଡ଼ମାସିଙ୍ଗା ପଞ୍ଚାୟତର ଡେବ୍ରାଗୁଡ଼ାର ଅନେକ ଲୋକ, ବୃଦ୍ଧ ଲୋକ, 60 ବର୍ଷ, 70 ବର୍ଷ, ଏମିତିକି 80-90 ବର୍ଷ ମଧ୍ୟ ହେବ, ବିଧବା, ବିକଳାଙ୍ଗ ଗୁଡ଼ାଏ ଲୋକ ପେନସନ୍ ପାଇନାହାନ୍ତି। ଦେଖାଯାଉଛି ନବରଙ୍ଗପୁର ବ୍ଲକରେ ଯୁବକ ଭାଇମାନେ 35 ବର୍ଷ, 40 ବର୍ଷ ଟଙ୍କା ଯାକ ପେନସନ୍ ପାଉଛନ୍ତି, କିନ୍ତୁ ଯେଉଁ ବିଜେଡ଼ିର ନେତାମାନେ ଅଛନ୍ତି, ଏଠିର ପ୍ରତିନିଧିମାନେ ଅଛନ୍ତି, ସେମାନେ ଯାହାର ଫର୍ମ ଆଣିକି ଦେବେ, ପେନସନ୍ ସେମାନେ ପାଇବେ, ଆମ ଲୋକ ବଞ୍ଚିତ ହେଉଛନ୍ତି।
ଅନିୟମିତତା ହେଇଛି ବୋଲି ଏ କଥା ତ ମୁଁ ସ୍ୱୀକାର କରିପାରିବିନି, କାହିଁକି ନା ଯେଉଁ ଆପ୍ଲିକେସନ୍ ସେମାନେ ଆଣି ଦେଇଛନ୍ତି, ଏଇ ଆପ୍ଲିକେସନ୍ ଆଗରୁ ସେମାନେ ଆଣିକି ଦେଇଥିଲେ କି ନାହିଁ, ସେମାନେ କହୁଛନ୍ତି ତାଙ୍କ ସରପଞ୍ଚ ପାଖରେ ଦେଇଥିଲେ, ତ ସେ ସରପଞ୍ଚ ଦେଇଛନ୍ତି କି ନାହିଁ ମୁଁ କହିପାରିବିନି। ତାପରେ ବର୍ତ୍ତମାନ ଦୀର୍ଘ 4 ମାସ ହେଲା ଆମର ପ୍ରାକ୍ଟିକାଲି ଏଟ୍ ଏ ଟାଇମ୍ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କରିଦିଆଗଲା, ତା ଭିତରେ ଯାହା ଡେଥ୍ ଭ୍ୟାକାନ୍ସି ହେଲା ସେଇଟା ଆମେ ଜାଣିପାରିଲୁ ନାହିଁ। ଏ ବର୍ଷରେ ଏଇ ମାସରେ ଯେତେବେଳେ ଫିଜିକାଲି ଡିଷ୍ଟ୍ରିବ୍ୟୁସନ୍ ହେଲା, ଯେତିକି ଡେଥ୍ ଭ୍ୟାକାନ୍ସି ଆସିଛି, କେତୋଟି ପଞ୍ଚାୟତର ଡେଥ୍ ଭ୍ୟାକାନ୍ସି ରିପୋର୍ଟ ଆସିଯାଇଛି, ସେଇ ଅନୁସାରେ ଆମେ ସେମାନଙ୍କୁ ଏଇ ନୂଆ ଆପ୍ଲିକେସନ୍ ଦେବା ଲୋକମାନଙ୍କ ଭିତରେ ସାଙ୍କସନ୍ କରିବୁ।
ଆଧୁନିକ ପ୍ରଣାଳୀରେ ମାଛ ଚାଷ କରିବା ପାଇଁ ଜଗତସିଂହପୁର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଯୁବ ହିତାଧିକାରୀମାନଙ୍କୁ ଦିଆଯାଉଛି ପ୍ରୋତ୍ସାହନ ରାଶି। ବାୟୋଫ୍ଲକ୍ ପ୍ରଣାଳୀରେ ଏକ 4 ମିଟର ବ୍ୟାସାର୍ଦ୍ଧ କୁଣ୍ଡରେ ବିଭିନ୍ନ କିସମର ମାଛ ଚାଷ କରି ଆତ୍ମନିର୍ଭରଶୀଳ ହେବା ସହ ଅର୍ଥ ରୋଜଗାର କରିପାରିବା ଏହି ଯୋଜନାର ଲକ୍ଷ୍ୟ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 25 ଜଣ ଆଗ୍ରହୀ ହିତାଧିକାରୀଙ୍କୁ ଚୟନ କରାଯାଇଛି। ଏହି ହିତାଧିକାରୀମାନଙ୍କୁ 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ସରକାରଙ୍କ ପକ୍ଷରୁ ଏହି ଯୋଜନାରେ 1,50,000 ଟଙ୍କା ମଞ୍ଜୁର ହୋଇଥିବା ବେଳେ ସାଧାରଣ ବର୍ଗ ପାଇଁ 40% ଏବଂ ମହିଳାମାନଙ୍କ ପାଇଁ 60% ରିହାତି ରହିଛି। ଏହି ଯୋଜନାରେ ଯୁବଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କୁହାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଭିଡ ପ୍ୟାକେଜ ହିସାବରେ ଆମର ବାୟୋଫ୍ଲକ୍ ପଦ୍ଧତିରେ କୁଣ୍ଡରେ ମାଛ ଚାଷ ଇଏ ଗୋଟେ ତାର ଆଇଟମ୍ ଅଛି ଏବଂ ସେ ଆଇଟମ୍ରେ ଆଜି ଆମେ 25 ଜଣଙ୍କୁ ୱାର୍କ ଅର୍ଡ଼ର ଇସ୍ୟୁ କଲୁ। ବର୍ତ୍ତମାନ PD ସାର୍ଙ୍କ ହାତରୁ 12 ଜଣ ମାନେ ୱାର୍କ ଅର୍ଡ଼ର ନେଲେ।
ଏଇ ଯେଉଁ ଆମର ବାୟୋଫ୍ଲକ୍ ଜରିଆରେ ଯେଉଁ ଆମର ଆଧୁନିକ ପଦ୍ଧତିରେ ମାଛ ଚାଷ, ଆ ପାଇଁ ପୋଖରୀର ଦରକାର ନାହିଁ। 4 ମିଟର ବ୍ୟାସ ବିଶିଷ୍ଟ କୁଣ୍ଡରେ ସରକାରଙ୍କ ତରଫରୁ ଯେଉଁ ଯୁବକ ଯୁବତୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଖ୍ୟତଃ ଏଇ କୋଭିଡ଼ ଇଏରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ଯୋଜନା ମତ୍ସ୍ୟ ବିଭାଗ ତରଫରୁ କରାଯାଇଛି, ଯେଉଁଥିରେ କି 1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ ଅଛି ଫାଷ୍ଟ ଫେଜ୍ରେ।
ଗାଁ ସହ ରାଜ୍ୟ ରାଜପଥ ପରିମଳ ଏବଂ ପରିବେଶ ଭୁଶୁଡ଼ି ପଡ଼ିଥିବା ପାଇଁ ପଡ଼ିଥିଲା। ପଞ୍ଚାୟତ, ପୂର୍ତ୍ତ ବିଭାଗ କିମ୍ବା ବ୍ଲକ ପ୍ରଶାସନ କେହି ଶୁଣିଲେନି। ଶେଷରେ ପରିତ୍ୟକ୍ତ ପରିବେଶକୁ ସଫାସୁତୁରା ପାଇଁ ଆଗେଇ ଆସିଲେ ବରଗଡ଼ ଘେଁସ ପଦ୍ମଶ୍ରୀ ଜନସେବା ଗ୍ରାମ୍ୟ କମିଟିର ଯୁବଗୋଷ୍ଠୀ। ଗାଁ ସାଙ୍ଗକୁ ରାଜ୍ୟ ରାଜପଥ କଡ଼ରେ ଥିବା ଅଳିଆ ଆବର୍ଜନା ସଫା କରି ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ଯୁବଗୋଷ୍ଠୀ। ଯୁବଗୋଷ୍ଠୀଙ୍କ ଏପରି କାର୍ଯ୍ୟକୁ ଉତ୍ସାହିତ କରିଥିଲେ ପଦ୍ମଶ୍ରୀ ହଳଧର ନାଗ ଏବଂ ସ୍ଥାନୀୟ ସରପଞ୍ଚ।
ଆମେ ପଦ୍ମଶ୍ରୀ ଜନସେବା ଗ୍ରାମ୍ୟ କମିଟିର ସଭ୍ୟମାନେ କାଲି ଆମେ ବୈଠକ କରି କାଲି ମଧ୍ୟ ହଳଧର ନାଗଙ୍କର ସାଧନା କୁଟୀର ତଥା ଏହା କାଳୀ ମନ୍ଦିରଠାରେ ଆମେ ଗୋଟିଏ ନୂତନ କମିଟି ଗଠନ କଲୁ। ଆର୍ ସେ କମିଟିର ପହିଲା କାର୍ଯ୍ୟ ଶୁଭାରମ୍ଭ କରବାର୍ ଲାଗି ଆମେ ଦେଖିଲୁ, ଆମେ ଗାଁର ଏଇ ପରିମଳ ବ୍ୟବସ୍ଥା ବହୁତ ଅସୁନ୍ଦର ଥିଲା। ପହିଲା ଶୁଭାରମ୍ଭ କଲୁ, ଆମ କାର୍ଯ୍ୟକେ ଶୁଭାରମ୍ଭ କଲୁ ଯେ ଗାଁ ସଫେଇ ତଥା ରାଜରାସ୍ତାର ଯେନ୍ ଥିଲା ଆବର୍ଜନା ଥିଲା, ତାକୁ ସଫେଇ କାର୍ଯ୍ୟ କରି ଆମେ ପଦ୍ମଶ୍ରୀ ଗ୍ରାମ୍ୟ ଉନ୍ନୟନ କମିଟିକେ ଆଜକେ ଶୁଭାରମ୍ଭ କରିଛୁ।
ଆମର କମିଟି ପିଲାମାନେ ଆଜି ସବୁ ବାହାରି କରି ଆମର ଘେଁସ ଗ୍ରାମ ସବୁ ପରିକ୍ରମା ଆମର ହସ୍ପିଟାଲ ଛକନୁ ଆରମ୍ଭ କରିକରି ସେ ତକ ନେବାର ଉପରେ ଅଛେ। ଆଉ ବର୍ତ୍ତମାନ ଇହାଦେ ଆମେ ଷ୍ଟାର୍ଟ କରିଛୁ। ଆଜି ପ୍ରଥମ ଦିନରେ ଆମେ ବହୁତ କିଛି ଆମେ କଲୁନ, ଷ୍ଟାର୍ଟ କଲୁନ। ଗାଁର ସଫା ଇ ସବୁ ପରିମଳ ଆମେ ବହୁତ ସଫା କରବାର୍କେ ଆମେ ଯାଉଛୁ।
ପୋଲିସ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ନେଇ ଉତ୍ତେଜନା। ମାଲକାନଗିରି ଜୟପୁର ରାସ୍ତା ଅବରୋଧ କଲେ ଲୋକେ। ମାଲକାନଗିରି ଜିଲ୍ଲା ପାଙ୍ଗମ ସିରାଗୁଡ଼ା ନିକଟରେ ଏ ଦୁର୍ଘଟଣା ହୋଇଛି। ମୃତକ ହେଉଛନ୍ତି ବାଲରାଜ ସାହୁ। ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି।
ମୁଁ ଦେଖିଲି ବୋଲେରୋ ଓଲଟିକି ପଡ଼ିଛି, ଲୋକ ଟିକେ ଜମା ହେଇଗଲା, ଗ୍ୟାଦରିଂ ହେଇଗଲା। ପାଖରେ ଯିବାରୁ ଦେଖୁଛି ରକ୍ତାକ୍ତ ଅବସ୍ଥାରେ ବାହାରୁଛନ୍ତି। ତ ମୁଁ ଦେଖିଲି ସେଠି ମାଥିଲି ଥାନା ଷ୍ଟାଫ୍ ଥିଲେ। ସାଙ୍ଗେ ସାଙ୍ଗେ ଗୋଟେ ବୋଲେରୋକୁ ମୁଁ ଛିଡ଼ା କରିକି କହିଲି ଆଙ୍କୁ ନେଇକି ଯାଅ। ତାଙ୍କର ବି ଆହୁରି ବି ଷ୍ଟାଫ୍ ଥିଲେ, ତାଙ୍କେ ବି ଲୋଡ୍ କଲେ। ତାଙ୍କୁ ପ୍ୟାସେଞ୍ଜର ଯେତିକି ବି ଥିଲେ ତାଙ୍କର ଷ୍ଟାଫ୍ ଗାଡ଼ିରେ ପକେଇକି ତାଙ୍କୁ ପଠେଇଲେ।
ଯେତେବେଳେ ତାଙ୍କ ପରିବାର ତାଙ୍କୁ ହରାଇ ସାରିଛି, ବର୍ତ୍ତମାନ ଆମ ଗ୍ରାମବାସୀ ହିସାବରେ ତାଙ୍କ ପରିବାରକୁ କିଛି ଭରଣ ଆର୍ଥିକ ସହାୟତା ଏବଂ ତାଙ୍କ ପରିବାର କୌଣସି ବ୍ୟକ୍ତିକୁ ଗୋଟେ ସରକାରୀ ଚାକିରିରେ ଉପକୃତ।
କରୋନାରେ ସଂକ୍ରମିତ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ। ସାଂସଦ କରୋନାରେ ସଂକ୍ରମିତ ହେବା ପରେ ତାଙ୍କ ଆରୋଗ୍ୟ କାମନା କରିଛନ୍ତି ଶୁଭେଚ୍ଛୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଚନ୍ଦନଧରା ଚନ୍ଦନେଶ୍ୱର ଶିବ ମନ୍ଦିରଠାରେ ସାଂସଦଙ୍କ ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଇଛି।
ଆମେ ଚନ୍ଦନେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଆସିଛୁ। କେବଳ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ କରୋନା ଏଫେକ୍ଟ ହେଇଛି ବୋଲି ଶୁଣିବାକୁ ପାଇଲୁ। ସେଟା ପାଇଁ ଆଜି ଚନ୍ଦନେଶ୍ୱର ମନ୍ଦିରରେ ପୂଜାବିଧି କଲୁ ଯେ ସାଂସଦ ତୁରନ୍ତ ଆରୋଗ୍ୟ ହୁଅନ୍ତୁ ଏବଂ ଲୋକଙ୍କ ସହିତ ଜଡ଼ିତ ହୋଇ ରୁହନ୍ତୁ।
ମାଲକାନଗିରି ଅଞ୍ଚଳରେ ବିକାଶର ଆଉ ଏକ ପାଦ। ସ୍ୱାଭିମାନ ଅଞ୍ଚଳବାସୀ ପାଇଲେ 4G ସେବା। ଉପକୃତ ହେବେ ପ୍ରାୟ 150 ଗାଁର ଲୋକେ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ସ୍ୱାଭିମାନ ଅଞ୍ଚଳରେ ବିକାଶର ଆଉ ଏକ ପାଦ। ସ୍ୱାଭିମାନ ଅଞ୍ଚଳବାସୀ ଏବେ ପାଇବେ 4G ସେବା, ଯାହାଦ୍ୱାରା ଏବେ ଉପକୃତ ହେବେ ପାଖାପାଖି 151ଟି ଅଞ୍ଚଳବାସୀ। ଏହି ବାବଦରେ ଏବେ ଆମେ କିଛି ଗାଁ ଲୋକଙ୍କୁ ପଚାରି ପାରିବା ଯେଉଁ କିଭଳି ଭାବେ ସେମାନେ ଏ ଯେଉଁ 4G ସେବା ପାଇଲେ, ଯେଉଁ ସ୍ୱାଭିମାନ ଅଞ୍ଚଳବାସୀ 4G ସେବା ପାଇଲେ, ଯାହାଦ୍ୱାରା କ'ଣ ସେମାନେ ଉପକୃତ ହେବେ ଏବଂ କେଉଁ ପ୍ରକାର ବେନିଫିଟ୍ ସେମାନେ ପାଇବେ, ଆମେ ସିଧାସଳଖ ପଚାରିବା। ଆଜ୍ଞା, 4G ସେବା ଏବେ ସ୍ୱାଭିମାନ ଅଞ୍ଚଳରେ ହେଲା, କ'ଣ ସେବେ ଏମାନେ ସବୁ ବେନିଫିଟ୍ ଗୁଡ଼ିକ ପାଇବେ?
ଆମେ ବହୁତ ଖୁସି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଗୁରୁପ୍ରିୟା ସେତୁ କଲେ, ଆମ ଅଞ୍ଚଳକୁ ଯୋଗାଯୋଗ ନଥିଲା, ଅଞ୍ଚଳବାସୀ ଆମେ ବହୁତ ଉପକାର ପାଇଲୁ।
ଆମେ ପ୍ରଥମେ ଧନ୍ୟବାଦ ଦେବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ନା ପାଖାପାଖି 100 ବର୍ଷ ହେଲାଣି ସେଇ ଗାଁଟା ସେଠି ସ୍ଥାପିତ ହେଇକି ବି ସେଠାରେ କୌଣସି ପ୍ରକାରର ସୁବିଧା ଆମେ ପାଇପାରୁନଥିଲୁ। ତ ତେଣୁକରି ଆପଣଙ୍କର ରହିଲା ଗୁରୁପ୍ରିୟା ସେତୁ ହେଉଛି ଯାହାକି ବହୁତ ବଡ଼ ଉପଲବ୍ଧି, କାହିଁକିନା ଆମର କମ୍ୟୁନିକେସନ୍ ଥ୍ରୁରୁ ହିଁ ସବୁ ଜିନିଷ ଆମେ ପାଇପାରିବା। ଏବଂ ସେଇ ଗୁରୁପ୍ରିୟା ସେତୁ ଇନାଗୁରେସନ୍ କଲାବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ କହିଥିଲେ ଯେ 100 କୋଟିର ପ୍ୟାକେଜ୍ ଦିଆଯିବ ସେଇ ସ୍ୱାଭିମାନ ଅଞ୍ଚଳ ପାଇଁ, ଯାହାକି ପୂର୍ବରୁ ଆପଣମାନେ ଜାଣିଛନ୍ତି ତାହାକୁ ବିଚ୍ଛିନ୍ନାଞ୍ଚଳ ବି କୁହାଯାଉଥିଲା, କାହିଁକିନା ବିଚ୍ଛିନ୍ନାଞ୍ଚଳ ସେଭଳି କୌଣସି ପ୍ରକାର କମ୍ୟୁନିକେସନ୍ ନଥିଲା। ବର୍ତ୍ତମାନ ସବୁଠୁ ବଡ଼ ଉପଲବ୍ଧି ହେଉଛି ଆମର ଗୁରୁପ୍ରିୟା ସେତୁ।
ଛାତ୍ରଛାତ୍ରୀଙ୍କୁ କେତେ ସହାୟକ ହେବ ଏ ଯେଉଁ ମୋବାଇଲ ସେବା?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ବହୁତ ମାତ୍ରାରେ ସହାୟକ ହେବ, କାହିଁକିନା ଯେଭଳି ଭାବରେ ଆଜିର ଯେଉଁ ମହାମାରୀ ଚାଲିଛି କରୋନା ଦାଉରୁ ରକ୍ଷା ପାଇବା ପାଇଁ କିଏ ବି ଘରରୁ ବାହାରୁନାହାନ୍ତି। ସମସ୍ତଙ୍କୁ ତ ସେଇ ଜିନିଷକୁ ହିଁ କୁହାଯାଇଛି, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆପଣମାନେ ସବୁ ଯାହା ବି ରହିଛି ସରକାରଙ୍କର ଗାଇଡ଼ଲାଇନ୍ ତାକୁ ପାଳନ କରନ୍ତୁ। ତ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ସୁବିଧା ହେବ।
ମୋବାଇଲ ନେଟୱାର୍କ ଦ୍ୱାରା ଯେଉଁଭଳି ଭାବେ ସେମାନେ ଏବେ ଉପକୃତ ହୋଇଛନ୍ତି ଏବଂ ପୂର୍ବରୁ ଯେଉଁଭଳି ଭାବେ ରାସ୍ତା ହେଉ କିମ୍ବା ବ୍ରିଜ୍ ଗୁଡ଼ିକ ହେଉ, ଏଭଳି ଗୁରୁପ୍ରିୟା ସେତୁ ହେବା ପରେ ବିଭିନ୍ନ ସମୟରେ ବିକାଶମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଏବେ ଯେଉଁଭଳି ଭାବେ 4G ସେବା ଆରମ୍ଭ ହେଲା, ନିଶ୍ଚିତ ଭାବେ ଯେଉଁ ମେଡ଼ିକାଲ ସୁବିଧା ରହିଛି ଏବଂ ଯେଉଁ ଚାଷ ପଞ୍ଜୀକୃତ ସମୟରେ ଯେଉଁ ଅସୁବିଧା ଭୋଗୁଥିଲେ ସ୍ୱାଭିମାନ ଅଞ୍ଚଳବାସୀ, ତାହା ଏବେ ଦୂର ହୋଇପାରିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ପାଇଁ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ। ଦୁର୍ଗାପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ସ୍କୁଲ କଲେଜ, ଏନେଇକି ଘୋଷଣା କରିଛନ୍ତି ସରକାର। ପିଲାଙ୍କ ପାଇଁ ଅନଲାଇନ୍ ଏବଂ ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି, କିନ୍ତୁ ଏହା ବାସ୍ତବ କ୍ଷେତ୍ରରେ ସମ୍ଭବ ହେଉନାହିଁ। ଜଗତସିଂହପୁର ଜିଲ୍ଲାରେ ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଆଉ ଅନେକ ସମୟରେ ବିଦ୍ୟୁତ୍ ରହୁନାହିଁ, ତେଣୁ ମୋବାଇଲ ଥିଲେ ମଧ୍ୟ ନେଟ୍ ସୁବିଧା ନାହିଁ, ଯେଉଁଥିପାଇଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଅପରପକ୍ଷେ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ଅଳ୍ପ ସଂଖ୍ୟକ ପିଲା ଆସିବେ, ଅଭିଭାବକଙ୍କ ଅନୁମତି ନେଇ ଆସିବା ଭଳି କଥା ମଧ୍ୟ କୁହାଯାଉଛି। ଏହାକୁ ନେଇ ଭିନ୍ନ ଭିନ୍ନ ମତପୋଷଣ କରିଛନ୍ତି ଅଭିଭାବକ ଓ ଶିକ୍ଷାବିତ୍।
କରୋନା ମହାମାରୀ ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଇଛି। ତେଣୁ ଯଦି କହିବା, ବର୍ତ୍ତମାନ ଯେଉଁଭଳି ଭାବେ ସ୍କୁଲ ହେଉ କିମ୍ବା କଲେଜ, ସବୁ କ୍ଷେତ୍ରରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କିଭଳି ଭାବେ ବର୍ତ୍ତମାନ ସେମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି। କାରଣ ବର୍ତ୍ତମାନ ଯେଉଁ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି କି ଯାହା ପଦକ୍ଷେପ ନେଉଛନ୍ତି, ପ୍ରକୃତରେ ଏହା ଗୋଟେ ଗୁଣାତ୍ମକ ଶିକ୍ଷାର ଯେଉଁ ଅଭିବୃଦ୍ଧି ଉପରେ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି କିଛି ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀ ଅଛନ୍ତି। ଆମେ ଆଜି ଜଗତସିଂହପୁର ଜିଲ୍ଲାର SBM college କ୍ୟାମ୍ପସରେ ସିଧାସଳଖ କଥା ହେବା। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ କିଭଳି ଭାବେ ଆପଣ ପାଠ ପଢ଼ୁଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ନେଇ କ'ଣ କହିବେ?
ବର୍ତ୍ତମାନ ଆମର ଯେବେଠାରୁ ଲକଡାଉନ୍ ଆରମ୍ଭ ହେଇଛି, ସେବେଠାରୁ ଆମର ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି। ତା ଯୋଗୁଁ ଆମେ କୌଣସି ଶିକ୍ଷା ମଧ୍ୟ ପାଇପାରୁନୁ। ସରକାରଙ୍କ ଦ୍ୱାରା ଏବେ ମଧ୍ୟ ଅନଲାଇନ୍ କ୍ଲାସ୍ ଜାରି ରହିଛି, କିନ୍ତୁ ଅନଲାଇନ୍ କ୍ଲାସ୍ ଦ୍ୱାରା ଆମର ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆମେ ଠିକ୍ ଭାବରେ କ୍ଲାସ୍ କରିପାରୁନୁ, ଯାହା ଯୋଗୁଁ ଆମେ କିଛି ବୁଝି ବି ମଧ୍ୟ ପାରୁନୁ।
ଯେତେ ପ୍ରକାର କରିଛନ୍ତି, ଟିଭିରେ ପଢ଼େଇବେ କି ଅନଲାଇନ୍ ଯାହା କରିବେ, ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ପିଲାଙ୍କ ପାଇଁ କେବେ ହେଲେ ମାନେ ଉପଯୁକ୍ତ ହେଇପାରିବ ନାହିଁ। ତେଣୁ ଏଥିପାଇଁ କି ସେମାନେ ବିଶୃଙ୍ଖଳିତ ଜାଗା ଗୁଡ଼ାକୁ ସେ ଦେଇଦେଲେ ବାହାର।
ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।